ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆରମ୍ଭ କରୁଛି ଏଇ ଭିଡ଼ିଓଟି, ଏଇ କଷି କଖାରୁଟି କ'ଣ କରିବା। କଷି କଖାରୁ ଆଜି ତ ଜମିବ, ଶାଗରେ ପକେଇକି କରାଯିବ, ଆଉ ଖାଇଲେ ବହୁତ ମଜା ଲାଗିବ। ଦେଖୁନାହାନ୍ତି, ସେଠି କେତେ କେତେ ବଡ଼ କଖାରୁଟେ ହେଇଛି। ଆଜି ମୁଁ ପଚାରିଲି ଆମର ଘର ଓନରଙ୍କ ବୋହୂକୁ, ଏ କଷି କଖାରୁ କ'ଣ କରିବା? ମାଙ୍କଡ଼ ତ ରଖିଦେବେନି, ଆମେ ବି ଗୋଟେ ଗୋଟେ ଖାଇଦେବା, ସେମାନେ କାହିଁ ଖାଇବେ, ଆମେ ଖାଇଦେବା। ସିଏ କହିଲା, ଏଇଟା ମାନେ ଶାଗରେ ପକେଇକି କଲେ ବହୁତ ଭଲ ଲାଗେ। ମୁଁ ବି ଜାଣିଛି, ଏ ଡାଇବେଟିକ୍ ରୋଗୀମାନେ ପାଚିଲା କଖାରୁ ଖାଇବା ପାଇଁ ରେଷ୍ଟ୍ରିକ୍ସନ୍ ଥାଏ। ତେଣୁକରି ଆମ ଘର ଓନରଙ୍କ ସ୍ତ୍ରୀ ତ ଡାଇବେଟିକ୍ ପେସେଣ୍ଟ। ମୁଁ କହିଲି, ତାହେଲେ ଏଇଠି ଆପଣଙ୍କ ପାଖେ ଆଜି ଅନୁକୂଳ କରିବା। ତେଣୁକରି ଆଜି ସକାଳୁ ସକାଳୁ ଯାଇକି ଦୁଇ ଜଣ ଯାକ ଏଇ କଷି କଖାରୁଟି ଆମେ ଆଜି କାଟିଛୁ, ଯେଉଁଟାକି ଶାଗରେ ପକେଇକି କରାଯିବ, ଆଜି ଶାଗରେ ପକେଇକି ଭଜାଯିବ। ହେଇଠି ଦେଖୁନାହାନ୍ତି, ସେଇଠି କେତେ ବଡ଼ ବି କଖାରୁ ହେଇଛି। ଏ ଯାହା ହଉ, ମୋର ପରିଶ୍ରମର ମୂଲ୍ୟ ରହିଲା।